ଗଛ ବି ହୋଲି ଖେଳନ୍ତି, ଗଛ ବି ନିଜ ରଙ୍ଗ ବଦଳାନ୍ତି। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ବି କଥାଟା ଏକଦମ ସତ। କାରଣ ପ୍ରକୃତରେ ଏପରି ଏକ ଗଛ ଯାହା ଇନ୍ଦ୍ରଧନୁ ଭଳି ସଜାଇ ହୋଇଥାଏ। ଭଳିକି ଭଳି ରଙ୍ଗରେ ଏହି ଗଛକୁ ଦେଖିବାକୁ ମିଳେ। ପ୍ରାକୃତିକ ଉପାୟରେ ପରିବର୍ତ୍ତିତ ହେଉଥିବା ଏହି ଗଛ ବାବଦରେ ଆଜି ଆମେ ଆପଣଙ୍କୁ କହିବୁ। ବରିଷ୍ଠ ବନସେବା ଅଧିକାରୀ ସୁଶାନ୍ତ ନନ୍ଦ ଟ୍ୱିଟ୍ରେ ଏମିତି କିଛି ଫଟୋ ସେୟାର କରିଛନ୍ତି। ରେନବୋ ୟୁକାଲିପଟାସ୍ ନାମକ ଏହି ଗଛକୁ ଦୁନିଆର ସବୁଠାରୁ ରଙ୍ଗୀନ ଗଛ ମଧ୍ୟରେ ଗଣାଯାଏ। ଏହି ଗଛର ବିଶେଷତା ହେଉଛି ଯେ ଏହାର ଗଣ୍ଡି ବିଭିନ୍ନ ପ୍ରକାର ରଙ୍ଗରେ ସଜ୍ଜିତ ହୋଇଥାଏ। ବିଶେଷ କରି ଏହି ଗଛଗୁଡ଼ିକ ଫିଲିପାଇନ୍ସ, ଇଣ୍ଡୋନେସିଆ ଏବଂ ପାପୁଆ ନ୍ୟୁଗିନିରେ ଦେଖିବାକୁ ମିଳେ। କୁହାଯାଏ ଯେ ଏହା ହେଉଛି ଏକମାତ୍ର ପ୍ରଜାତିର ୟୁକାଲିପଟାସ୍ ଯାହା ଅଧିକ ବର୍ଷା ହେଉଥିବା ଜଙ୍ଗଲରେ ଦେଖିବାକୁ ମିଳେ। କୁହାଯାଏ ଯେ ବୃକ୍ଷର ବୟସ ବଢ଼ିବା ସହିତ ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଏହି ଗଛର ହାରାହାରି ଲମ୍ବ 76 ମିଟର ହେଉଥିବା ବେଳେ ଏହାର କାଠର ଦାମ ବହୁତ ଅଧିକ ହୋଇଥାଏ, କାରଣ ଏଥିରୁ ଦାମୀ କାଗଜ ତିଆରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁଦିନ ଏମିତି ଦେଶ ଦୁନିଆର ନୂଆ ନୂଆ ଖବର ଅପଡ଼େଟ୍ ପାଇଁ ଆମ G7 Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।